ପ୍ରଭୁଙ୍କ ପବିତ୍ର ନାମରେ ଧନ୍ୟବାଦ ହେଉ। ଭାଇ ଭଉଣୀମାନେ, ମୁଁ କଣ କହିବାକୁ ଚାହେଁ କହିଲେ, ପ୍ରଭୁ ଯୀଶୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି ଆଉ ଆପଣଙ୍କ ପାଇଁ କ୍ରୁଶରେ ସେ ଝୁଲିଲେ, ଆପଣଙ୍କ ପାଇଁ ସେ ରକ୍ତ ଝରାଇଲେ, ଆପଣଙ୍କୁ ସେ ବହୁଳ ଭାବରେ ପ୍ରେମ କରିବା ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ଯେତେବେଳେ ଆମେ ବିଶ୍ୱାସ କରିବା, ଆମେମାନେ ସ୍ୱର୍ଗକୁ ଯାଇପାରିବା। ଯଦି ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କରିବା ନାହିଁ, ଆମେ ନରକଗାମୀ ହେବା। ପ୍ରିୟ ଲୋକମାନେ, ମୁଁ କହିବାକୁ ଚାହେଁ, ପ୍ରଭୁ ଆମକୁ ସବୁଠାରୁ ଅଧିକ ଭାବରେ ପ୍ରେମ କରନ୍ତି। ତାଙ୍କୁ ଆମେ ବିଶ୍ୱାସ କରିବା। ଯୋହନ ପୁସ୍ତକ ତାର 14ର 6ରେ ଯେତେବେଳେ ଆମେ ଦେଖିବା, ଯୀଶୁ ତାହାଙ୍କୁ କହିଲେ, "ମୁଇଁ ପଥ, ସତ୍ୟ ଆଉ ଜୀବନ। ମୋ ଦେଇ କେ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ।" ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଆମେ ଯାହା ଆମେ କହୁଛୁ, ପ୍ରଭୁ ଯୀଶୁକୁ ତମେ ସତ୍ୟ ଅଟନ୍ତି, ସେ ପଥ ଅଟନ୍ତି, ସେ ଜୀବନ ଅଟନ୍ତି। ତାଙ୍କ ଛଡା ସେ ଆଉ ଜଗତ ପୁରା ମିଥ୍ୟା। ପ୍ରିୟ ଲୋକମାନେ, ଜଗତରେ ଥିବା ସବୁ ଜିନିଷ ମିଥ୍ୟା, ମାତ୍ର ଆମର ପ୍ରଭୁ ସତ୍ୟ ଅଟନ୍ତି। ସେ ସତ୍ୟ ପରମେଶ୍ୱର ଅଟନ୍ତି। ପ୍ରିୟ ଲୋକମାନେ, ସେ ସତ୍ୟ ମାର୍ଗରେ ଆମକୁ କଢେଇକି ନେବେ। ଯଦି ଆମ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା, ଚିନ୍ତା, ଭାର, ଅସୁବିଧା ଆସୁଛି, ଆମେ ଯୀଶୁ ପାଖରେ ଆସିବା, ସେ ନିଶ୍ଚୟ ଆମ ମାନଙ୍କୁ ସାହାଯ୍ୟ କରିବେ। ସେମାନେ ଆଜି ଯୋଉ କଷ୍ଟ ତମେ ଯାଉଛ, ଯୋଉ ଅସୁବିଧାରେ ତମେ ଯାଉଛ, ଯୋଉ କଷ୍ଟରେ, ଦୁଃଖରେ, ସମସ୍ୟାରେ ଆଜି ପ୍ରତି ମାନେ ତମେ ସମ୍ମୁଖରେ ଆସୁଛି, ସେ ସବୁରୁ ଯୀଶୁ ତମକୁ ଉଦ୍ଧାର କରିବେ। ପ୍ରିୟ ଲୋକମାନେ, ଯୀଶୁ ସତ୍ୟ ଅଟନ୍ତି। ସେ ନିଶ୍ଚୟ ସତ୍ୟ ତମ ଜୀବନରେ ସେ ସତ୍ୟ କାର୍ଯ୍ୟ କରନ୍ତି। ସେ ପଥ ଅଟନ୍ତି। ସେ ତମକୁ ସତ୍ୟ ପଥ ଆଡେ ତମକୁ ନେଇକି ନେବେ। ସେ ଜୀବନ ଅଟନ୍ତି। ପ୍ରିୟ ଲୋକମାନେ, ସେ ତମମାନଙ୍କୁ ଜୀବନ ପ୍ରଦାନ କରିବେ। ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଆମ ପାଇଁ ରକ୍ତ ଝରାଇଲେ, ଜୀବନ ଦେଲେ, ଆମ ପାଇଁ ସବୁ କିଛି କଲେ। ସେଥିପାଇଁ ତାଙ୍କୁ ଆମେ ବିଶ୍ୱାସ କରିବା, ଯୋଉ ଦ୍ଵାରା କି ଆମେ ନରକରୁ ଉଦ୍ଧାର ପାଇ ସ୍ୱର୍ଗକୁ ଯାଇପାରିବା। ପ୍ରଭୁ ଏ ସତ୍ୟ ପରମେଶ୍ୱର, ତାଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ସେଟା ବାକ୍ୟରେ ଆମେ ଦେଖିପାରିବା, ପ୍ରଭୁ ଜଗତକୁ ଏଡେ ପ୍ରେମ କଲେ ଯେ ତାଙ୍କ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ବିଶ୍ୱାସ କରିବା, ଯୋଉ ଦ୍ଵାରା କି ପ୍ରଭୁକୁ ଆମେ ସତ୍ୟ ପରମେଶ୍ୱର ବୋଲି ଜାଣି ତାଙ୍କୁ ଆମେ ବିଶ୍ୱାସ କରି, ନିଶ୍ଚୟ ସେ ଆମକୁ ସାହାଯ୍ୟ କରିବେ, ସବୁ କଷ୍ଟ ଦୁଃଖରୁ ଉଦ୍ଧାର କରିବେ। ସେ ନିଶ୍ଚୟ ଆମ ଦୁଃଖ କଷ୍ଟରୁ ଉଦ୍ଧାର କରିବେ। ଏଇ ଛୋଟ ବାକ୍ୟ ଦ୍ଵାରା ପ୍ରଭୁର ମହିମା ହେଉ।